ଭକ୍ତବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ କଥା ଆସ୍ୱାଦନ କରୁଛେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟ। ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଭଗବାନ ବାମନଙ୍କର ପ୍ରକଟ। ତ ଏଇ ବାମନ ଭଗବାନ ଯାଇ ଯେତେବେଳେ ବଳିଦ୍ୱାରେ ପହଞ୍ଚିଛନ୍ତି, ସେହି ସମୟରେ ବଳି ରାଜା ଯାଚୁଛନ୍ତି, ଆପଣ କ'ଣ ନେବେ ନିଅନ୍ତୁ, କିନ୍ତୁ ଇଏ ଛଳନା କରିବାକୁ ଯାଇଛନ୍ତି, କିଛି ଚାହୁଁନାହାନ୍ତି। ତ ବଳି କହିଲା, ମହାରାଜ ଯଦି ଆପଣ କିଛି ନ ନେବେ, ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତିଥି ହୋଇଲେ ନିରାଶ ଗୋବିନ୍ଦ, ସକଳ ପୁଣ୍ୟ ହୁଏ ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯଦି ଅତିଥି ନିରାଶ ହୋଇ ଫେରିଯାଆନ୍ତି ତାହେଲେ ଭଲ ଗତି ହେବନି, ମୁଁ ପ୍ରେତ ଯୋନିରେ ପଡ଼ିବି। ହେ ମହାରାଜ, କୃପା କରି ଆପଣ କିଛି ମାଗନ୍ତୁ, କାହିଁକି ଅତିଥି ଦେବ ଭବ, ଆପଣ ସାକ୍ଷାତ ଦେବତା। ବାରମ୍ବାର ବାଧ୍ୟ କରତେ ବାମନ କହିଲେ, ଦେଖ ମୋର ତ କିଛି ନେବାର ଇଚ୍ଛା ନାହିଁ, ତୁ ଯଦି ବାଧ୍ୟ କରୁଛୁ ତାହେଲେ ସଂକଳ୍ପ କର, ମୁଁ ନେବି। କାରଣ ମୁଁ ବ୍ରାହ୍ମଣ ପିଲା, ବିନା ସଂକଳ୍ପରେ କାହାଠୁ କିଛି ନିଏ ନା। ତ ବଳି ଯେତେବେଳେ ଶଙ୍ଖରେ ପାଣି ପୁରେଇ ସଂକଳ୍ପ କରିବାକୁ ଯାଉଛନ୍ତି, ଏହି ସମୟରେ ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଦୌଡ଼ି ଆସିଲେ। ଆରେ ଆରେ ଏ ବଳିର କ'ଣ କରିବାକୁ ଯାଉଛୁ? ନା ଇଏ ବ୍ରାହ୍ମଣକୁ କିଛି ଦାନ ଦେବାକୁ। ନା ଆଙ୍କୁ ସାଧାରଣ ବୋଲି ଭାବୁଛୁ? ଆରେ ହାଙ୍କୁ ସାମାନ୍ୟ ନମଣ, ଏ ଯେ ଅନାଦି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ବାମନ ଶରୀରେ ଆସିଛି ତୋର ଯଜ୍ଞ ଦ୍ୱାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ବାମନ ଭଗବାନ କି। ଆରେ ଆଙ୍କୁ ସାଧାରଣ ବୋଲି ଭାବୁଛୁ? ଇଏ ପରା ସାକ୍ଷାତ ଭଗବାନ ମାଗିବାକୁ ଆସିଛନ୍ତି ବୋଲି ଛୋଟ ହେଇଯାଇଛନ୍ତି। ଆଙ୍କୁ କିଏ ଦେଇକିରି ସନ୍ତୁଷ୍ଟ କଲାଣି ନା ତୁ କରିପାରିବୁ? ତ ଶୁକ୍ରାଚାର୍ଯ୍ୟଙ୍କ ମୁହଁକୁ ଚାହିଁ ବଳି କହିଲା, ଗୁରୁଦେବ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା, କାହିଁକିନା ଗୁରୁଙ୍କର କାମ ଶିଷ୍ୟଙ୍କୁ ଭଗବାନଙ୍କ ସହିତ ପରିଚୟ କରିବା। ମୁଁ ତ ଜାଣିନଥିଲି, ମୁଁ ଭାବୁଥିଲି ଜଣେ ସାଧାରଣ ବ୍ରାହ୍ମଣ ବ୍ରତ ଘର ହେଇ ଭିକ୍ଷା କରିବାକୁ ଆସିଛି ବୋଲି, କିନ୍ତୁ ଆପଣ କହିଲେଣି ଏ ଭଗବାନ। ଆହା ହା, ପ୍ରାଣ ପଛେ ଯାଉ କିନ୍ତୁ ମୁଁ ବଚନ ଭ୍ରଷ୍ଟ କେବେ ହେବେନି, ନିଶ୍ଚୟ ତାକୁ ଦେବି। ବଳି କହିଲେ, ଦେଖ ଯଦି ମୁଁ କଥା ନ ମାନିବୁ ଏଇନେ ତୋର ସର୍ବସ୍ୱ ଚାଲିଯିବ, କହି ଅଭିଶାପ ଦେଇ ବଳି ଚାଲିଗଲେ। ଯେତେବେଳେ ବାମନ ଭଗବାନ ଆସି ମାଗୁଛନ୍ତି, ବଳି ତୁ ଦବୁ ନା ନାହିଁ? ଏହି ସମୟରେ ସଂକଳ୍ପ କରିବାକୁ ବସିଛନ୍ତି ବଳି, ଶୁକ୍ରାଚାର୍ଯ୍ୟ ଦୌଡ଼ି ଆସି ପହଞ୍ଚିଗଲେ। କହିଲେ, ଏ ଆରେ ବଳି, ତୁ କ'ଣ କରିବାକୁ ଯାଉଛୁ? ୟାକୁ ସାଧାରଣ ବୋଲି ମନେ କରୁଛୁ? ଇଏ ସ୍ୱୟଂ ଭଗବାନ ମାଗିବାକୁ ଆସିଛନ୍ତି ବୋଲି ଛୋଟ ହେଇଛନ୍ତି। ତ ଆଙ୍କୁ କ'ଣ କେହି କେବେ ଦେଇକିରି ସନ୍ତୁଷ୍ଟ କରିଲାଣି? ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କିଏ କିସ ଦେବ ନୈବେଦ୍ୟ? ଆରେ ଆଙ୍କୁ ଦେଇପାରିବେନି, କେହି ସନ୍ତୁଷ୍ଟ କରିପାରିବେନି, ମନା କରୁଛି ଦେ ନା। ବଳି ହାତ ଯୋଡ଼ିଦେଲେ, ଗୁରୁଦେବ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, କାହିଁକିନା ଆପଣ ପରିଚୟ କରିଦେଇଛନ୍ତି ଭଗବାନଙ୍କ ସହିତ। ଇଏ ପ୍ରାଣ ପଛେ ଯାଉ କିନ୍ତୁ ବଚନ ଭ୍ରଷ୍ଟ ମୁଁ କେବେ ହେବେନି। ତ ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଇ ଚାଲିଗଲେ, ବଳି ତୋର ଏଇ କ୍ଷଣି ସବୁ ଚାଲିଯିବ। ଏପଟେ ଶଙ୍ଖରେ ଯେତେବେଳେ ପାଣି ଟେକୁଛନ୍ତି ବଳି ଦାନ ଦେବା ପାଇଁ ବାମନ ଭଗବାନଙ୍କୁ, ତ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, ମୁଁ ପ୍ରାୟ ଏ କୂଳର ପୁରୋହିତ, ପୁରର ଯିଏ ହିତ କରେ ସିଏ ହେଉଛନ୍ତି ପୁରୋହିତ, ତେଣୁ କୌଣସି ପ୍ରକାରେ ବଳିଟା ବୁଝିପାରୁନି, ମୁଁ ଆକୁ ସାହାଯ୍ୟ କରିବି କହି ଗୋଟିଏ ମାଛି ବେଶ ଧରି ସେ ଶଙ୍ଖ ଭିତରେ ପଶି ଯାଇଛନ୍ତି। ଯେତେବେଳେ ବଳି ପାଣି ଟେକୁଛନ୍ତି, ପାଣି ନିଗିଳିଲାନି। ବାମନ ଭଗବାନ କହିଲେ, ବଳି ମୁଁ ଜାଣିଲିଣି ତୋର ବୋଧେ ଏ ଶଙ୍ଖ ବହୁତ ଦିନ ହେଲାଣି ବ୍ୟବହାର ଲାଗିନି, ରହ ମୋ ପାଖରେ କୁଶ ଅଛି, ମୁଁ କେଞ୍ଚିକି ସଫା କରିଦେଉଛି। ଯେତେବେଳେ କୁଶରେ କେଞ୍ଚି ଦେଇଛନ୍ତି, ମାଛିର ଗୋଟିଏ ଆଖି କଣା ହେଇଯାଇଛି, ମାଛି ଉଡ଼ି ପଳେଇ ଯାଇଛି। ତାମାନେ ଭଗବାନ ଶିକ୍ଷା ଦେଲେ, ଯିଏ ଗୁରୁ ହବ ସାରା ସଂସାରକୁ ଏକ ଦୃଷ୍ଟିରେ ଦେଖିବା ଦରକାର। ଗୁରୁଙ୍କ ପାଖରେ ବଡ଼ ସାନ ନାହିଁ। ଗୁରୁ କହିବେନି ଏ ଧନୀ ଶିଷ୍ୟ ସେ ଗରିବ ଶିଷ୍ୟ, ଯିଏ କହେ ତାଙ୍କୁ ନର୍କ ଗତି ହୁଏ। ତେଣୁ ଶୁକ୍ରାଚାର୍ଯ୍ୟ ଗଲା ପରେ ଏବେ ବଳି କହିଲେ, ଆପଣ ଯାହା ମାଗି ନେବେ ନିଅନ୍ତୁ। ବାମନ ଭଗବାନ କହିଲେ, ଦବୁ ନା? ମୋର ପାଦରେ ପାଦ ତିନି ମାପିଣ ଦିଅ ଏମେଦିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ପାଦରେ ପାଦ ତିନି ମାପିଣ ଦିଅ ଏମେଦିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ବାମନ ଭଗବାନ କି।
ଜୟ।
କହିଲେ, ବଳି ମୁଁ ମାତ୍ର ତିନି ପାଦେ ଚାହୁଁଛି, ଚାରି ପାଦେ ବି ନୁହଁ।
ବଳି ଠୋ ଠୋ ବାଜି ହସିଲା, କହିଲେ ତମେ ପିଲା ଲୋକ, ତମର ବୁଦ୍ଧିର ପରିପକ୍ୱତା ଆସିନି। ଆରେ କାହାକୁ ମାଗୁଛ ଜାଣିଛ ନା? ମୋ ଦାନବୀର ବଳି, ଯିଏ ମୋ ଜୀବନରେ ଥରେ ମୋତେ ମାଗିଛି, ନା ଖାଇବା ନା ପିନ୍ଧିବା ନା ରହିବାର କଷ୍ଟ ଅଛି, ଆଉ ଥରେ ମାଗ। ବାମନ ଭଗବାନ କହିଲେ ଦବୁ ତ ଦେ, ନହେଲେ ମୁଁ ଚାଲିଲି। ହାତ ଯୋଡ଼ି ପାଦ ତଳେ ପଡ଼ି ବଳି କହିଲା, ନା, ତାହେଲେ ଆପଣ ମାଗି ନିଅନ୍ତୁ ଆପଣଙ୍କ ପାଦରେ। ତ ମହାପ୍ରଭୁ ଆଜି ସ୍ୱରୂପ ଧାରଣ କଲେ। ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ।
ସୁର ଅପସରା ପୀଠ ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ବୋଲ ଶ୍ରୀ ବାମନ ଭଗବାନ କି ବାମନ ଭଗବାନ ଗୋଟିଏ ପାଦରେ ଧରିତ୍ରୀକି ଆଚ୍ଛାଦିତ କରିଦେଲେ, ଦ୍ୱିତୀୟ ପାଦରେ ସ୍ୱର୍ଗକୁ ଆଚ୍ଛାଦିତ କଲେ।
ଜୟ।
କହିଲେ ବଳି କହ, ଏବେ ତୃତୀୟ ପାଦ ରଖିବି କୋଉଠି? ବଳି ହାତ ଯୋଡ଼ିଦେଲେ, କହିଲେ ଠାକୁରେ, ଆପଣ ସିନା ଧନକୁ ନେଇଗଲେଣି, ଧନୀ ତ ଆପଣଙ୍କ ପାଖରେ ଛିଡ଼ା ହେଇଛି। ଆପଣ ସିନା ଜମି ଗୁଡ଼ାକ ନେଇଗଲେ, ଜମିଦାର ତ ଆପଣଙ୍କ ପାଖରେ ଅଛି। ହେ କୃପାଳୁ, ହେ ଦୟାଳୁ, କୃପା କରି ଆପଣଙ୍କର ତୃତୀୟ ପାଦ ବଳିର ମସ୍ତକ ଉପରେ ରଖି ଧନ୍ୟ କରନ୍ତୁ। ବୋଲ ଦାନବୀର ବଳି ମହାରାଜ କି ଭଗବାନ ବଳିକି ପରୀକ୍ଷା କରିବାକୁ ଆସିଥିଲେ, ବଳିର ଭକ୍ତି ପାଖରେ ଭଗବାନ ବନ୍ଧା ପଡ଼ିଗଲେ।
ଜୟ।
ଶେଷରେ ନିଜେ ବାମନ ଭଗବାନ ବଳିର ଦ୍ୱାରପାଳ ହେଇ ସୁତଳରେ ପ୍ରହରା ଦେଇଛନ୍ତି, ମା ଲକ୍ଷ୍ମୀ ତାଙ୍କୁ ଉଦ୍ଧାର କରିଛନ୍ତି। ଏଇ କଥା ଆମେ ଅଷ୍ଟମ ସ୍କନ୍ଧ ଶ୍ରବଣ କଲାବେଳେ ବିସ୍ତୀର୍ଣ୍ଣ ଭାବରେ ବିସ୍ତାରିତ ଭାବେ ଶୁଣିବା। ତ ଭକ୍ତବନ୍ଧୁ, ଆଜି ସୁତ ମହର୍ଷି ସନକାଦିକି କହୁଛନ୍ତି ଯେ ବଳିକି ଛଳିଲେ ବିଶ୍ୱାସ ବାମନ ରୂପେ ପଞ୍ଚଦଶେ। ଭଗବାନଙ୍କର ପଞ୍ଚଦଶ ଅବତାର ହେଉଛି ବାମନ ଅବତାର। ତାପରେ ଷୋଡ଼ଶ ଅବତାର କ'ଣ ହେଲେ ପ୍ରଭୁ? ଷୋଡ଼ଶ ଅବତାରେ ହରି ପରଶୁ ରାମ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ବଧରେ ଅହଙ୍କାରେ ଧରଣୀ ଏକ ବିଂଶ ବାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମିଲେ ମହାକୋପାନଳେ ରାଜାଙ୍କୁ ଧରି ବାହୁ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ କ୍ଷତ୍ରୀଙ୍କ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର କଥା ସୁତ ମହର୍ଷି କହୁଛନ୍ତି ଭଗବାନଙ୍କର ଷୋଡ଼ଶ ଅବତାର କଥା।
ଜୟ।
ଜମଦଗ୍ନି ଋଷି ଏବଂ ରେଣୁକାଙ୍କର ଗର୍ଭରୁ ଭଗବାନ ପରଶୁରାମ ଆବିର୍ଭାବ ହୋଇଥିଲେ। ନିଜର ପିତାଙ୍କର କ୍ଷତ୍ରିୟମାନେ ବଧ କରିଥିବାରୁ ପରଶୁରାମ ଏ ପୃଥିବୀକି 21 ଥର ନିକ୍ଷତ୍ରିୟ କରିଛନ୍ତି। ଏତେ ପିତୃଭକ୍ତ ଥିଲେ ଯେ ପିତା ପରୀକ୍ଷା କରିବା ପାଇଁ ଥରେ ପରଶୁରାମଙ୍କୁ କହିଲେ, ପରଶୁରାମ, ମୁଁ ଚାହେଁ ତୋ ମାର ମୁଣ୍ଡ। ନିଜର ମାତା ରେଣୁକାକୁ ଫାର୍ସାରେ ବା କୁରାଢ଼ୀରେ ହାଣିଥିଲେ ପରଶୁରାମ। ହାଣିଲା ପରେ ବାପା ବଡ଼ ପ୍ରସନ୍ନ ହେଇଗଲେ, କହିଲେ ଯାଉ, ମୋ କଥା ରଖିଥିବାରୁ ତୋତେ ବହୁତ ଧନ୍ୟବାଦ, କ'ଣ ବର ମାଗୁଛୁ ମାଗେ। ପରଶୁରାମ ହାତ ଯୋଡ଼ି କହିଲେ, ପିତା, ମୁଁ ଏଇ ବର ମାଗୁଛି, ମୋ ମାଆକୁ ଜୀବନ ଦାନ ଦିଅନ୍ତୁ, ମୋ ମାଆକୁ ବଚେଇ ଦିଅନ୍ତୁ। ସେଇ ପରଶୁରାମ ଭଗବାନଙ୍କର ଅମୃତମୟ କଥା ଆମେ ମାନେ ଶୁଣିବା। ଭକ୍ତବନ୍ଧୁ, ଆମେ ପରଶୁରାମ ଭଗବାନଙ୍କର ଅମୃତମୟ କଥା ଶୁଣୁଥିଲେ।
ତ ଯମଦଗ୍ନି ଏବଂ ରେଣୁକାଙ୍କର ପୁତ୍ର ପରଶୁରାମ ନିଜର ପିତୃବଧ ଜନିତ କ୍ରୋଧକୁ ସମ୍ବରଣ କରି ନପାରି ଏ ପୃଥିବୀକି 21 ବାର ନିକ୍ଷତ୍ରିୟ କରିଛନ୍ତି। ଯେଉଁ ପରଶୁରାମ ଭଗବାନ ରାମଙ୍କର ଅବତାର ବେଳେ ଶିବଧନୁ ଭଗ୍ନ ସମୟରେ ପ୍ରକାଶ ହେଇଛନ୍ତି ଏବଂ ଲକ୍ଷ୍ମଣଙ୍କର ତାଙ୍କର ତର୍କ ହେଇଛି, ଶେଷରେ ତାଙ୍କର ବୈଷ୍ଣବ ଧନୁକୁ ଭଗବାନ ରାମଙ୍କୁ ଦେଇ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ। ଏବେ ମଧ୍ୟ ପରଶୁରାମ ଜୀବିତ ବୋଲି ଶାସ୍ତ୍ରମାନେ କୁହନ୍ତି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ସ ବିଭୀଷଣ କୃପ ପରଶୁରାମ ସପ୍ତତେ ଚିରଞ୍ଜୀବିନ। ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି ତା ଭିତରେ ପରଶୁରାମ ହେଉଛନ୍ତି ଅନ୍ୟତମ, କାହିଁକିନା ତାଙ୍କର ମୃତ୍ୟୁ ଖବର କେଉଁଠି ନାହିଁ। ତେଣୁ ସେଇ ଭଗବାନ ପରଶୁରାମ ନିଜେ ଦୁଷ୍ଟମାନଙ୍କୁ କ୍ଷତ୍ରିୟମାନଙ୍କୁ ସଂହାର କରି ରୁଧିରେ ପୂର୍ଣ୍ଣ କରି କୁଣ୍ଡ, ଗୋଟିଏ କୁଣ୍ଡରେ ତାଙ୍କ ରକ୍ତକୁ ପୂର୍ଣ୍ଣ କରି ତର୍ପଣ କରିଥିଲେ, ତାଙ୍କ ପିତୃପୁରୁଷମାନଙ୍କ ପାଇଁ ତର୍ପଣ କରିଥିଲେ। ଇଏ ହେଉଛନ୍ତି ଭଗବାନଙ୍କର ଷୋଡ଼ଶ ଅବତାର। ସପତ ଦଶେ ବେଦ ବ୍ୟାସ ଜନ୍ମିଲେ ପରାଶର ଅଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଗମ ବୃକ୍ଷ ଥିଲା ଏକ, ବିଚାରି କଲେ ଶତ ଶାଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ କି ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମେ ସଂସାର ପ୍ରବୋଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ ଦଶେ ବେଦ ବ୍ୟାସ ଜନ୍ମିଲେ ପରାଶର ଅଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ବେଦବ୍ୟାସ ଭଗବାନ କି ଗୋଟିଏ ଦିବ୍ୟ ସୁନ୍ଦର ମୁହୂର୍ତ୍ତ।
ଜୟ।
ଏଇ ମୁହୂର୍ତ୍ତରେ ଘନ କୁହୁଡ଼ି ହେଇଛି, ପରାଶର ଋଷି ନଦୀରେ ପାରି ହେବାକୁ ଯାଉଛନ୍ତି। ଯେତେବେଳେ ନଦୀରେ ପାରି ହେବାକୁ ଯାଉଛନ୍ତି, ଦେଖିଲେ ଗୋଟିଏ ଡଙ୍ଗାଟିଏ ପଡ଼ିଛି, ମାତ୍ର କେହି ନାବିକ ନାହାନ୍ତି, ଗୋଟିଏ କନ୍ୟାଟିଏ ବସିଛି। ପଚାରିଲେ, ଝିଅ ମୁଁ ଟିକେ ଆର ପାରିକି ଯିବାକୁ ଚାହୁଁଛି, ମୋତେ ପାରି କରିଦେବୁ? ନିଶ୍ଚୟ ପାରି କରିଦେବି। ତ ବାପା କୁଆଡ଼େ ଗଲେ? ନା ବାପା ଘରେ ବିଶ୍ରାମରେ ଅଛନ୍ତି, ଇଏ ଯେହେତୁ ଆମର କୂଳ ବୟସ, ମୁଁ ପାରି କରିବାରେ କିଛି ଅସୁବିଧା ନାହିଁ। ପରାଶର ଋଷି ପଚାରିଲେ, ଝିଅ ତୋ ନାଁ କ'ଣ? ନା ମୋ ନାଁ ହେଉଛି ମତ୍ସ୍ୟଗନ୍ଧା। ତ ମତ୍ସ୍ୟଗନ୍ଧା ଆଜି ନୌକାରେ ନାବିକା ସାଜିଛି, ପରାଶର ଋଷି ବସିଛନ୍ତି। ଏହି ସମୟରେ ପରାଶରଙ୍କୁ ଜଣାଗଲା ଭଗବାନଙ୍କର ଅବତାରର ସମୟ ଆସିଛି, ଭଗବାନ ଚାହୁଁଛନ୍ତି ଗୋଟିଏ ସୁନ୍ଦର କ୍ଷେତ୍ର ଦେଖି ଅବତାର ନେବା ପାଇଁ। ସେ ମୁହୂର୍ତ୍ତ ଗଡ଼ିଯିବ। ସେହି ସମୟରେ ସେ କ'ଣ କଲେ ନା, ସେଇ ଯେଉଁ ଦିବ୍ୟ ସୁନ୍ଦରୀ କନ୍ୟାଟି ଥିଲା ମତ୍ସ୍ୟଗନ୍ଧା, ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ତାକୁ ସ୍ପର୍ଶ କରି ଦିଅନ୍ତେ ତାହା ଯୋଜନ ଗନ୍ଧା ହେଇଗଲା, ସତ୍ୟବତୀ ରୂପରେ ନାମିତ ହେଲେ ଏବଂ ତାଙ୍କରି ଅରସରୁ ଜନ୍ମ ନେଲେ। ବୋଲ ବେଦବ୍ୟାସ ଭଗବାନ କି
ଜୟ।
ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋ ହରି ଆଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ବୋଲ ବେଦବ୍ୟାସ ଭଗବାନ କି ତେଣୁ ସେ ହେଉଛନ୍ତି ପରାଶର ନନ୍ଦନ ଭଗବାନ ବେଦବ୍ୟାସ, ଯାହାଙ୍କର କୃପାରୁ, ଯାହାଙ୍କ କରୁଣାରୁ ଆଜି ଆମେ ବେଦ ଚାରି ଭାଗରେ ବିଭକ୍ତ ହେଇଛି, ଯେଉଁଥିପାଇଁ ଋକ୍ ସାମ ଯଜୁ ଅଥର୍ବ, ଯେଉଁଥିପାଇଁ ଭଗବାନଙ୍କୁ ବେଦବ୍ୟାସ ବୋଲି କୁହାଯାଏ।
ଜୟ।
ସେଇ ବେଦବ୍ୟାସଙ୍କର ଅନବଦ୍ୟ କୃତି ହେଉଛନ୍ତି ଶ୍ରୀମଦ୍ ଭାଗବତ। ସେ ବେଦର ବିଭିନ୍ନ ଶାଖା କରିଛନ୍ତି, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ଏବଂ ଶ୍ରୀମଦ୍ ଭାଗବତର ପ୍ରଣେତା ହେଉଛନ୍ତି ନିଜେ ସ୍ୱୟଂ ଭଗବାନ ବେଦବ୍ୟାସ। କାନା ନିଗମ ବୃକ୍ଷ ଥିଲା ଏକ, ବିଚାରି କଲେ ସତ ଶାଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରାଣୀଙ୍କ ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମେ ସଂସାର ପ୍ରବୋଧି।
ଜୟ।
ଏ ସଂସାରକୁ ଉଚିତ ରାସ୍ତାରେ ନେବା ପାଇଁ ଏ ବେଦରୂପୀ କଳ୍ପବୃକ୍ଷ ହେଉଛନ୍ତି କିଏ? ନିଗମ। ନିଗମ କାହାକୁ କହନ୍ତି? ସମସ୍ତ ଜ୍ଞାନରାଶି ଯେଉଁଠାରୁ ନିର୍ଗତ ହୋଇଛନ୍ତି ତାରି ନାଁ ହେଉଛି ନିଗମ। ତ ଏ ନିଗମ କଳ୍ପତରୁର୍ଗଲିତଂ ଫଲಂ ସୁଖମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତମ ରସମାଲୟୋ ମୁହୁର ରସିକା ଭୁବି ଭାବୁକା। ଏ ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ୍ ଭାଗବତ, ଯାହା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ଚଞ୍ଚୁ ବାଜିବାରୁ ବା ମୁଖରେ ଆବୃତ ହେବାରୁ ଏଥିରୁ କେବଳ ମୁହୁର୍ମୁହୁ ଅମୃତ ହିଁ ଝରୁଛି। ତେବେ ଏଇ ଅମୃତର ମୂଳ ଆଧାର କିଏ? ଭଗବାନ ବେଦବ୍ୟାସ। ଏଇ ବେଦବ୍ୟାସ ହେଉଛନ୍ତି ଭଗବାନଙ୍କର ସପ୍ତଦଶ ବା 17ତମ ଅବତାର। ତାପରେ ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାବଣ ମାରି ଦେବରାଜ ସାଧନ କଲେ ଦେବ କାର୍ଯ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ରାମଚନ୍ଦ୍ର କି ସୂର୍ଯ୍ୟବଂଶରେ ଆସିଲେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ।
ଜୟ।
କ'ଣ କଲେ ସିଏ ନା ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଭଗବାନଙ୍କର 18ତମ ଅବତାର ହେଉଛନ୍ତି ରଘୁନନ୍ଦନ ରାମ। କ'ଣ କଲେ? ଜଳଧି ବାନ୍ଧି ସୀତା ଛଳେ, ସୀତାଙ୍କୁ ପାଇବା ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ ପ୍ରଭୁ, ରାବଣକୁ ମାରିଥିଲେ। ଆଉ କ'ଣ କଲେ? ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ
ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ବନେ ପଡ଼ିଲା ଦୁର୍ଗତି, ବନେ ପଡ଼ିଲା ଦୁର୍ଗତି।
ବୋଲେ ରାମଚନ୍ଦ୍ର କି ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି।
ଜୟ।
ଆହା, ସ୍ୱୟଂ ପରମାତ୍ମା ହେଇକିରି ମଧ୍ୟ ତାଙ୍କୁ ବିପଦ ପଡ଼ିଛି, ପିତାଙ୍କର ମୃତ୍ୟୁ ହେଇଛି, ସୀତାଙ୍କର ହରଣ ହେଇଯାଇଛି, ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେତୁବନ୍ଧ ବାନ୍ଧିଛନ୍ତି, ରାବଣ କୁମ୍ଭକର୍ଣ୍ଣକୁ ବଧ କରିଛନ୍ତି। ଇଏ ହେଉଛି ଭଗବାନ ରାମଙ୍କର କୀର୍ତ୍ତି। ଇଏ ହେଉଛି ଭଗବାନଙ୍କର ଅଷ୍ଟାଦଶ ଅବତାର ହେଲେ ରାମ। ତେବେ ଊନବିଂଶ ଅବତାରରେ କିଏ ଆସିଲେ? ଊନବିଂଶତି ବିଂଶେ ହରି ଯାଦବ ବଂଶେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ସ୍ୱରୂପେ ରାମ କୁଲେ ଅବନୀ ଭାରା ଉଶ୍ୱାସଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଅବତାର ଲଳିତରେ ଊନବିଂଶ ଅବତାର, 19 ଅବତାର।
ଜୟ।
ତ ଭଗବାନ କେତେବେଳେ ଆସିଲେ, କ'ଣ କଲେ? ଏ ତ କୃଷ୍ଣ ଚରିତ ଭାଗବତ, ଇଏ ଭଗବାନ କୃଷ୍ଣଙ୍କର ଚରିତ୍ର ଆମେମାନେ ଦଶମ ସ୍କନ୍ଧରେ ବିସ୍ତାରିତ ଭାବରେ ଶୁଣିବା। କ'ଣ କ'ଣ ଲୀଳା ପ୍ରଭୁ କରିନାହାନ୍ତି, ଅତି ସଂକ୍ଷିପ୍ତରେ କହିବାକୁ ଗଲେ, ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ସକଟ ବକା ଅଘାସୁର, ମାରି ତାରିଲେ କୁବେର କୁମର।
ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମାରମଣ।
ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା।
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଛତ୍ର ଆକାରେ ଗିରି ବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ମହାପ୍ରଭୁ କ'ଣ କ'ଣ ଲୀଳା କଲେ ଗତ କଥାରେ ଆମେ ଶୁଣୁଥିଲେ।
ଜୟ।
ବିଗତ କଥାରେ ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପଲୀଳା, ମଥୁରା ଲୀଳା, ଦ୍ୱାରିକା ଲୀଳା, 125 ବର୍ଷର ଲୀଳା ମହାପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି। ତାଙ୍କର ଯାବତୀୟ କଥା ଶ୍ରୀମଦ ଭାଗବତର ଦଶମ ସ୍କନ୍ଧରେ ଆମେମାନେ ଆସ୍ୱାଦନ କରିବା। ଇଏ ହେଉଛନ୍ତି ଊନବିଂଶ ଅବତାର ଭଗବାନ କୃଷ୍ଣ। ତେବେ ବିଂଶ ଅବତାର କ'ଣ? ସୁତ ମହର୍ଷି କହୁଛନ୍ତି, କଳିଆଗମେ ଭାବଗ୍ରାହୀ ପାଷାଣ୍ଡ ଜନମନ ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କି କଟ ନଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଜନ୍ମ ଏକ ବିଂଶ ସୁଜନ ହିତେ ହୃଷିକେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀ ବୁଦ୍ଧ ଭଗବାନ କି ବୋଧ ହୁଏ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏ ବିଚିତ୍ର ଲୀଳା, ରାଜା ପୁଅ ହେଇକିରି ସବୁ ଛାଡ଼ି ସଂସାର ବୈରାଗ୍ୟ ହିଁ ତପସ୍ୟା କରିବା, ଇଏ ହେଉଛି ଭଗବାନ ବୁଦ୍ଧଙ୍କ ଜୀବନରେ ଘଟିଥିଲା।
ଜୟ।
ଆମର କଳିଯୁଗରେ ପ୍ରାୟତଃ ସପ୍ତଦଶ ଶତାବ୍ଦୀରେ ଦେଖିବେ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ ଯିଏ ତପସ୍ୟା କରିଥିଲେ, ସେ ମଧ୍ୟ ମାତ୍ର 17 ବର୍ଷ ବୟସରେ ଗୃହତ୍ୟାଗୀ ହେଇ ସନ୍ନ୍ୟାସୀ ହେଇଥିଲେ। ଓଳାଶୁଣୀ ଗୁମ୍ଫାରେ ଯିଏ ତପସ୍ୟା କରିଥିଲେ ଦୀର୍ଘ ବର୍ଷ ଧରି। ତେଣୁ ରାଜା ପୁଅ ରାଜଗାଦି ଛାଡ଼ି ଦେଇକରି ବୈରାଗ୍ୟ ହେବା ଏତେ ସହଜ କଥା ନୁହେଁ। କିନ୍ତୁ ଏଇ କଳି ଯୁଗରେ କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି ବୁଦ୍ଧ ସ୍ୱରୂପେ ଅବତରେ ଜନ୍ମିବେ କିକଟ ନଗରରେ ତାଙ୍କର ଜନ୍ମ ହୋଇଥିଲା। ସେ ଜ୍ଞାନ ବିତରଣ କରିଥିଲେ, ବୁଦ୍ଧಂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଇଏ ଭଗବାନ ବୁଦ୍ଧଙ୍କର ଅବତାର। ତ ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସୁଜନମାନଙ୍କର ହିତ କରିବା ପାଇଁ ହୃଷିକେଶ କ'ଣ କରିବେ? ଏକବିଂଶ ଅବତାର ନେବେ। ସେ ପୁଣି କଳିଯୁଗ ଅନ୍ତେ ଗୋବିନ୍ଦ ରାଜାଙ୍କୁ ଦେଖି ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଦୟ ହୃଦୟ ପ୍ରଜା ମାରି ଗୋବିନ୍ଦ ଧନ ଜୀବନ ନିଅନ୍ତି ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳେ ବିଷ୍ଣୁ ଯଶା ଘରେ ଗୋବିନ୍ଦ ଜନ୍ମିବେ କଳ୍କି ଅବତାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନହୁ ବେଗ ବଳବନ୍ତ ଗୋବିନ୍ଦ ଅଶ୍ୱ ଆରୋହୀ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନନ୍ଦକ ଖଡ଼ଗ କରେ ଧରି ଗୋବିନ୍ଦ ଦୁଷ୍ଟ ରାଜାଙ୍କୁ ବେଗେ ମାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳପ ପ୍ରଜାଜନ ଶେଷ ଗୋବିନ୍ଦ ରଖିବେ ପ୍ରଭୁ ପୀତବାସ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କଳିଯୁଗର ଶେଷରେ ଯେତେବେଳେ ପାପୀମାନଙ୍କର ଭାର ବଢ଼ିଯିବ, ତ ସେଇ ସମୟରେ ଭଗବାନ କ'ଣ କରିବେ?
ଜୟ।
କଳ୍କି ଅବତାର ନେବେ। କିଭଳି ଭାବରେ ସେ କଳ୍କି ଅବତାର ନେଉଛନ୍ତି ତାହା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ବିରାମ ସହ ସମସ୍ତଙ୍କୁ ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।